ଷ୍ଟାର୍ଟିଂ 2 ଲକ୍ଷ 40ରେ ମୁଁ ବାୟୋଫ୍ଲକ୍ କୁଣ୍ଡ ଷ୍ଟାର୍ଟ କରିଥିଲି। ତାପରେ ପରେ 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 ଚଲେଇଛି, ଏବେ 25 ଲକ୍ଷ ଖଣ୍ଡେ ହେଇଛି।
ତ ଆପଣ ଯେତେବେଳେ ଷ୍ଟାର୍ଟିଂ କଲେ, ଯେହେତୁ ମୁଁ କେନ୍ଦୁଝର ପ୍ରପର ଗୋଟେ ଗାଁରୁ ବିଲଙ୍ଗ କରେ, ଆପଣଙ୍କ ଉପରେ ସେମିତି କେହି ହସିଥିଲେ କି, କେହି ମଜାକ ବି କରିଥିଲେ କି?
ଗାଁ ଲୋକ ସବୁ ହସୁଥିଲେ, ଏଟା କଣ ମାଛ ଚାଷ କରୁଛି, ଏଟା କେଉଟଟା, ଇଏଟା ସେଟା, ଏମିତି ହସୁଥିଲେ। ଏଇନା ଯେମିତି ମାଛକୁ ଦେଖିଛନ୍ତି, ବାପ ଏଡେ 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 ମାଛ, କେମିତି କରୁଛି, କଣ କରୁଛି, ଖୁସି ହଉଛନ୍ତି।
ଆପଣ ଏଇ ଯୋଉ ସଫଳତା ପାଇଛନ୍ତି, ତ ଆ ପଛରେ କାହାର ହାତ ଅଛି?
ମାଙ୍କର ହାତ ଅଛି, ସ୍ତ୍ରୀଙ୍କର ହାତ ଅଛି।
ମାନେ ୱାଇଫଙ୍କର?
ଆମର 5 ଏକର ପୋଖରୀରେ ମାଛ ଚାଷ ହଉଛି।
କିନ୍ତୁ ଏଟା ତ ଭାଇ ମାନେ 5 ଏକର ନୁହଁ।
ମାନେ ମୋର ଚାରିଟା ପୋଖରୀ ଅଛି, ଚାରିଟାଙ୍କ ମିଶିକି 5 ଏକର ହବ।
ମାନେ ଏଇ ପାଖାପାଖି କି ଅଲଗା କୋଉଠି?
ନା, ପାଖାପାଖି ଦିଟା, ଆଉ ନର୍ସରୀ ପୋଖରୀ ମୋର ଦିଟା ଅଛି।
ଆଚ୍ଛା, ମାନେ ଘରେ ବି ଅଛି?
ଘରେ ବାୟୋଫ୍ଲକ୍ ଟ୍ୟାଙ୍କ ଫାର୍ମିଂ, ମାନେ ମାଛ ଚାଷ, କୁକୁଡ଼ା ଚାଷ, ଛେଳି ଚାଷ, ବତକ ଚାଷ, ସବୁ ନଡ଼ିଆ ଗଛ, ସବୁ ମାନେ ଏଗ୍ରିକଲଚର।
ମାନେ ମିଶେଇକି କରୁଛନ୍ତି।
ଇଣ୍ଟିଗ୍ରେଟିଭ ଫାର୍ମିଂ ମୋର ଚାଲିଛି।
କଣ କଣ ମାଛ ଚାଷ କରୁଛନ୍ତି?
ଆମର ଜିଆଇ କାତଲା ହଉଛି, ଜୟନ୍ତୀ ରୋହି ହଉଛି, ଆଉ ଚାଇନା ପୁଟି, ଗ୍ଲାସ କପ୍, ସିଲଭର କପ୍, ଆଉ ଆମର ଇଲିଶା ପଡିଛନ୍ତି ଆଉ।
ସବୁଠାରୁ ଅଧିକ ଲାଭ କୋଉଟା ଦଉଛି?
ଆମର ଜିଆଇ କାତଲା, ଜୟନ୍ତୀ ରୋହି ବେଶୀ ଲାଭ।
ମାନେ ମାର୍କେଟରେ ବେଶୀ ଡିମାଣ୍ଡ ଅଛି?
ଡିମାଣ୍ଡ ରହୁଛି, ସ୍ପିଡ ବଢୁଛନ୍ତି।
ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ଅରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନ୍ୟୁ ଏପିସୋଡରେ। ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପହଞ୍ଚିଛି କେନ୍ଦୁଝରର ପଣ୍ଡୁଆ ଗ୍ରାମରେ, ଯୋଉଠି ଆମେ ଜଣେ ଯୁବ ଚାଷୀ ଭାଇଙ୍କୁ ଭେଟିବା, ଯିଏକି ମତ୍ସ୍ୟ ଚାଷ କରି ସୁନାମ ଅର୍ଜନ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଠାରୁ ଆୱାର୍ଡ ମଧ୍ୟ ପାଇଛନ୍ତି। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକ ବନ୍ଧୁଙ୍କୁ ଦିଅନ୍ତୁ।
ମୋ ନାଁ ହଉଛି ଦୀପକ ରଞ୍ଜନ ଚକ୍ର। ଗ୍ରାମ ପଣ୍ଡୁଆ, ବ୍ଲକ ଘସିପୁରା, ଜିଲ୍ଲା କେନ୍ଦୁଝର।
ଆଚ୍ଛା ଭାଇ, ଆମର ଯୋଉ ଦର୍ଶକ ବନ୍ଧୁ ଦେଖୁଛନ୍ତି, ତାଙ୍କୁ ଟିକେ କହିବେ କି ଆପଣ କେତେ ଏକର ଜମିରେ ମାଛ ଚାଷ କରୁଛନ୍ତି?
ଆମର 5 ଏକର ପୋଖରୀରେ ମାଛ ଚାଷ ହଉଛି।
କିନ୍ତୁ ଏଟା ତ ଭାଇ ମାନେ 5 ଏକର ନୁହଁ।
ନା, ମୋର ଚାରିଟା ପୋଖରୀ ଅଛି, ଚାରିଟାଙ୍କ ମିଶିକି 5 ଏକର ହବ।
ମାନେ ଏଇ ପାଖାପାଖି କି ଅଲଗା କୋଉଠି?
ନା, ପାଖାପାଖି ଦିଟା, ଆଉ ନର୍ସରୀ ପୋଖରୀ ମୋର ଦିଟା ଅଛି।
ଆଚ୍ଛା, ମାନେ ଘରେ ବି ଅଛି?
ଘରେ ବାୟୋଫ୍ଲକ୍ ଟ୍ୟାଙ୍କ ଅଛି, 25ଟା ବାୟୋଫ୍ଲକ୍ ଟ୍ୟାଙ୍କ ଅଛି।
ଆଚ୍ଛା ଭାଇ, ଆପଣ ଯୋଉ ଷ୍ଟାର୍ଟ କଲେ ମାଛ ଚାଷ, କୋଉ ମସିହାରୁ ଷ୍ଟାର୍ଟ କଲେ?
ଆମର 2020 ମସିହାରୁ ଷ୍ଟାର୍ଟ ହେଲା।
2020 ମସିହାରୁ। ଆଚ୍ଛା, ଆପଣ ଯୋଉ ଷ୍ଟାର୍ଟିଂ କଲେ, କେମିତି କଣ ଷ୍ଟାର୍ଟ କଲେ? ଆପଣ ତ ନିଜର ଜମି ନାହିଁ ନା, ଆପଣ କଣ ଲିଜ୍ ନେଇକି ଷ୍ଟାର୍ଟ କଲେ ନା କେମିତି ଷ୍ଟାର୍ଟ?
ନାଇଁ, ଆମର ନିଜର ଜମି ଅଛି, ଷ୍ଟାର୍ଟ କରିଥିଲି ବାୟୋଫ୍ଲକ୍ ଟ୍ୟାଙ୍କ। ପଞ୍ଚାୟତ ପୋଖରୀ ଦିଟା ନେଇଛି, ଲିଜରେ ନେଇଛି। ଆଉ ମୋ ନିଜର ପୋଖରୀ ଦିଟା ବି ନେଇଛି, ନିଜ ଜମିରେ ଚାଷ କର।
ମାନେ ଆପଣଙ୍କ କହିବା କଥା, ଯେତେବେଳେ ଇଚ୍ଛା ଶକ୍ତି ଥାଏ, ଆପଣ ଯେମିତି ହେଲେ ବି ଷ୍ଟାର୍ଟ କରିବେ, ଆଇଦର ଆପଣଙ୍କ ଜମି ଥାଉ କି ନଥାଉ।
ଆଜ୍ଞା।
ତ ଆପଣ ଯେତେବେଳେ ଷ୍ଟାର୍ଟିଂ କଲେ, ଯେହେତୁ ମୁଁ କେନ୍ଦୁଝର ପ୍ରପର ଗୋଟେ ଗାଁରୁ ବିଲଙ୍ଗ କରେ, ଆପଣଙ୍କ ଉପରେ ସେମିତି କେହି ହସିଥିଲେ କି, କେହି ମଜାକ ବି କରିଥିଲେ କି?
ଗାଁ ଲୋକ ସବୁ ହସୁଥିଲେ, ଏଟା କଣ ମାଛ ଚାଷ କରୁଛି, ଏଟା କେଉଟଟା, ଇଏଟା ସେଟା, ଏମିତି ହସୁଥିଲେ। ଏଇନା ଯେମିତି ମାଛକୁ ଦେଖିଛନ୍ତି, ବାପ ଏଡେ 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 ମାଛ, କେମିତି କରୁଛି, କଣ କରୁଛି, ଖୁସି ହଉଛନ୍ତି ଆଉ।
ଆଚ୍ଛା, ତ ଆମର ଯୋଉ ଦର୍ଶକ ବନ୍ଧୁ ଦେଖୁଛନ୍ତି, ତାଙ୍କୁ ଟିକେ କହିବେ କି ମାନେ ଆପଣ ଯୋଉ ଷ୍ଟାର୍ଟ କଲେ, ସରକାରଙ୍କ ତରଫରୁ ଆପଣଙ୍କୁ କିଛି ସ୍କିମ୍ ବଗେରା କି ସହାୟତା ବଗେରା ମିଳିଛି କି?
ହଁ, ମୁଁ ଫାଷ୍ଟ ନିଜ ହାତରୁ ଷ୍ଟାର୍ଟ କରୁଥିଲି। ଆମର ଏଏଫଓ ଯିଏ ପବନୀ ସାର୍ ଅଛନ୍ତି, ଆମର ଘସିପୁରାର ଏଏଫଓ ଅଛନ୍ତି। ସିଏ ଆସିଥିଲେ ପଞ୍ଚାୟତ, ମୁଁ ତାଙ୍କୁ ଡାକିକି ଆଣିଲି। ଡାକିକି ଆଣି ଦେଖେଇଲି, ସିଏ କହିଲେ ନାଇଁ, ଏଟା ଆମର ଗଭର୍ଣ୍ଣମେଣ୍ଟର ସହାୟତା ରହୁଛି, ସବସିଡି ରହୁଛି, ତମେ ହଉଛି ସ୍କିମରେ ପକେଇ କରନ୍ତୁ। ତାଙ୍କରି ପାଇଁ ମୁଁ ଆଜି ସେଇଠୁ ମାନେ ହଉଛି ସବସିଡି ତାଙ୍କରି ପାଇଁ ମୁଁ ଚଲେଇଛି ସଂସ୍ଥା।
ମାନେ ଏଇନା ଯୋଉଠି ଅଛନ୍ତି, ମାନେ ତାଙ୍କରି ପାଇଁ?
ପବନୀ ସାର୍ ନଥିଲେ ମୁଁ ସବସିଡି ବିଷୟରେ କିଛି ଜାଣିନଥାନ୍ତି। ଏଏଫଓ ସାର୍ ଆମର ଯିଏ ଅଛନ୍ତି ଘସିପୁରାର।
ଭାଇ, ଆମର ଯୋଉ ଦର୍ଶକ ବନ୍ଧୁ ଦେଖୁଛନ୍ତି, ତାଙ୍କୁ ଟିକେ କହିବେ କି ଆପଣ ଏ ଯୋଉ 5 ଏକର ପୋଖରୀ ଯୋଉ ମାଛ ଚାଷ କରୁଛନ୍ତି, କଣ କଣ ମାଛ ଚାଷ କରୁଛନ୍ତି?
ଆମର ଜିଆଇ କାତଲା ହଉଛି, ଜୟନ୍ତୀ ରୋହି ହଉଛି, ଆଉ ଚାଇନା ପୁଟି, ଗ୍ଲାସ କପ୍, ସିଲଭର କପ୍, ଆଉ ଆମର ଇଲିଶା ପଡିଛନ୍ତି ଆଉ।
ଆଚ୍ଛା, ଏଇ ଯୋଉ ପାଞ୍ଚଟା ଯୋଉ ମାଛ ଚାଷ ଯୋଉ କହିଲେ, ସବୁଠାରୁ ଅଧିକ ଲାଭ କୋଉଟା ଦଉଛି?
ଆମର ଜିଆଇ କାତଲା, ଜୟନ୍ତୀ ରୋହି ବେଶୀ ଲାଭ।
ମାନେ ମାର୍କେଟରେ ବେଶୀ ଡିମାଣ୍ଡ ଅଛି?
ଡିମାଣ୍ଡ ରହୁଛି, ସ୍ପିଡ ବଢୁଛନ୍ତି। ଭଲ ହଉଛି ଆଉ।
ତ ଆପଣଙ୍କର ନେକ୍ସଟ ପ୍ଲାନିଂ କଣ ଅଛି? ଆଗକୁ କଣ କରିବେ?
ଆଗକୁ ଆଉ ହଉଛି ମୋର ସ୍ପନ୍ ଟା କରିବି। ସ୍ପନ୍ ବି କରୁଥିଲି, ଟ୍ରାଏଲ କରିଛି ବାୟୋଫ୍ଲକ୍ ରେ। ସ୍ପନ୍ ଆଣିକି ଫିଙ୍ଗରଲିଂ କରିକି ମୁଁ ଯାଆଁଳ ବିକୁଥିଲି, ସେଇଟା ଟିକେ ବଢେଇବି ଆଉ।
ଆଚ୍ଛା, ଖାଲି ପ୍ରନ୍ କରିବେ କି ଆଗକୁ ଯୋଉ ଲାଇଫ ଷ୍ଟକ୍ ଯୋଉ ରହିଗଲା, ଯେମିତି ଆମର କୁକୁଡ଼ା ଚାଷ ହେଇଗଲା କି ଛେଳି ଚାଷ ହେଇଗଲା, ତାପରେ କିଛି ପ୍ଲାନିଂ କରୁଛନ୍ତି?
ହଁ, ଇସି ଫାର୍ମ ଗୋଟେ କରିବି।
ଇସି ଫାର୍ମିଂ, ମାନେ ଆପଣଙ୍କ ନେକ୍ସଟ ପ୍ଲାନିଂ ସେଇଟା?
ଇସି ଫାର୍ମିଂ, ବଟମ ଛତୁ ଗୋଟେ କରିବି, ବଡ ପ୍ରୋଜେକ୍ଟ ଗୋଟେ।
ନର୍ମାଲି ଆମେ ଯୋଉ ଚାଷ କରନ୍ତି, ଆମର ତାପରେ କଣ କଲେ ଆଇଡିଆ ନଥାଏ। ତ ଆପଣ ମାଛ ଚାଷ ଉପରେ ଗୋଟେ ଟ୍ରେନିଂ ବଗେରା ନେଇଛନ୍ତି ନା ନେଇନାହାନ୍ତି?
ହୁଁ, ବାରିପଦାରେ ଟ୍ରେନିଂ ଯାଇଥିଲି 5 ଦିନ। ଆମର ହଉଛି ଚିଲିକାରେ ଯାଇଥିଲି 3 ଦିନ। ଆଉ ଏମିତି ମୁଁ ପାଞ୍ଚ ଛଅଟା ଟ୍ରେନିଂ ଗଲିଣି ଗଭର୍ଣ୍ଣମେଣ୍ଟ ତରଫରୁ।
ଗଭର୍ଣ୍ଣମେଣ୍ଟ ତରଫରୁ। ଆଚ୍ଛା, ଆମର ଯୋଉ ଚାଷୀ ମାନଙ୍କର ଯୋଉ ଗୋଟେ ମିଟିଂ ବଗେରା ହୁଏ, ଆପଣ ସେଠି କେବେ ଯାଇଛନ୍ତି? ମାନେ ମିଟ୍ କରିକି ତାଙ୍କୁ କିଛି ମାନେ ଇନ୍ସପାୟାରିଂ ଟାଇପ ର?
ହଁ, ଆମର ଏବେ ହର୍ଟିକଲଚର ସ୍କିମ୍ ଚାଲିଛି। ଯେତିକି ହଉଛି ଆମର ମାନେ ଯୁବ ଚାଷୀ ଯିଏ ଡେଭଲପ କରୁଛନ୍ତି ଚାଷ ବିଷୟରେ, ସେ ଚାଷୀଙ୍କୁ ଟ୍ରେନିଂ ଦଉଛନ୍ତି, ମାନେ ଏମିତି ଚାଷ କରନ୍ତୁ, ଏମିତି କରନ୍ତୁ, ସେମିତି କରନ୍ତୁ।
ମାନେ ଲାଭବାନ ରହିବେ।
ହଁ, ମାନେ ଏଇନା ଚାଷୀ ମାନଙ୍କୁ ଚାଷୀ ଟ୍ରେନିଂ ଦଉଛନ୍ତି, ଆଉ ଅଫିସର ଟ୍ରେନିଂ ଦଉନାହାନ୍ତି।
ଭାଇ, ଆମର ଯୋଉ ନର୍ମାଲ ଯୋଉ ଭିଡିଓ ବନାନ୍ତି, ସେଠି ଖାଲି ଲାଭ କଥାଟା ହିଁ ରହେ, କିନ୍ତୁ କ୍ଷତି କଥାଟା କେହି ମାନେ କଣ କହିଲେ ଖୋଲିକି କୁହନ୍ତିନି। ତ ଯେତେବେଳେ ଆପଣ ଷ୍ଟାର୍ଟିଂ କରିଥିଲେ, ଆଇଡିଆ ବି ଏତେ ନଥିବ, ତ ସେଇ ଟାଇମରେ କିଛି ଲସ୍ ହେଇଥିଲା କି?
ହଁ, ଲସ୍ ହେଇଥିଲା। ଆମର ଅକ୍ସିଜେନ ସର୍ଟ ହେଇଯାଉଥିଲା, ମୁଁ ଜାଣିପାରୁନଥିଲି। ତାପରେ ହଉଛି ପାଣିର ପିଏଚ୍ କିଛି ଜାଣି ହଉନଥିଲା। ସେ ଟ୍ରେନିଂ ଗଲା ପରେ, ମୁଁ କିଛି ଶିକ୍ଷା ଗ୍ରହଣ କଲା ପରେ ଠିକ ଚାଲିଛି ଏବେ।
ମାନେ ଆପଣଙ୍କ ଆଇଡିଆ ମାନେ ନଲେଜ ବଢିଲା।
ହଁ।
ତ ଆପଣ ଖାଲି ମାଛ ଚାଷ କରୁଛନ୍ତି ନା ଆଉ କିଛି ବି କରୁଛନ୍ତି?
ନା, ମୋର ଇଣ୍ଟିଗ୍ରେଟିଭ ଫାର୍ମିଂ, ମାନେ ମାଛ ଚାଷ, କୁକୁଡ଼ା ଚାଷ, ଛେଳି ଚାଷ, ବତକ ଚାଷ, ସବୁ ନଡିଆ ଗଛ, ସବୁ ମାନେ ଏଗ୍ରିକଲଚର।
ମାନେ ମିଶେଇକି କରୁଛନ୍ତି।
ଇଣ୍ଟିଗ୍ରେଟିଭ ଫାର୍ମିଂ ମୋର ଚାଲିଛି।
ଆଚ୍ଛା, ଆପଣ ଯୋଉ ପରିବା ଚାଷ କରୁଛନ୍ତି, କେତେ ଏକର ପରିବା ଚାଷ କରୁଛନ୍ତି?
ପରିବା ଚାଷ 2 ଏକରରେ ହଉଛି।
ଆଜ୍ଞା, କଣ କଣ କରୁଛନ୍ତି?
ପରିବା ଚାଷ ବାଇଗଣ, ଲଙ୍କା, ଜହ୍ନି, କାକୁଡି, ଭେଣ୍ଡି, ପିଆଜ, ରସୁଣ ସବୁ କିଛି ଲାଗିଛି। ସୂର୍ଯ୍ୟମୁଖୀ, ଗହମ ସେଟା ଅଲଗା ପ୍ରୋଜେକ୍ଟ। ସେଟା ଗୋଟେ 4 ଏକର ଜାଗାରେ ହଉଛି। ଗହମ, ମୁଗ, ବିରି ଏମିତି ସବୁ ସେଟା 4 ଏକର ପ୍ରୋଜେକ୍ଟ ହଉଛି।
ଆଚ୍ଛା, ଆମକୁ ଟିକେ ସେପଟକୁ ନେଇଯିବେ କି?
ହୁଁ, ଚାଲୁନାହାନ୍ତି।
ଆଚ୍ଛା ଭାଇ, ଆମର ଯୋଉ ଦର୍ଶକ ବନ୍ଧୁ ଦେଖୁଛନ୍ତି, ତାଙ୍କୁ ଟିକେ କହିବେ କି ଆପଣ ଏଇଠି ଯୋଉ ଚାଷ କରୁଛନ୍ତି, କଣ କଣ ଚାଷ କରୁଛନ୍ତି?
ଏଠି ଆମର ବାଇଗଣ, ଲଙ୍କା, ଜହ୍ନି, କାକୁଡି, ସୂର୍ଯ୍ୟମୁଖୀ, ପିଆଜ, ରସୁଣ ଏମିତି ସବୁ ଲାଗିଛି ଆଉ ଶାଗ ସବୁ।
ଆଚ୍ଛା, ଆପଣ ଯୋଉ କହୁଥିଲେ ଗହମ, ମୁଗ, ବିରି ଯୋଉ କରୁଥିଲେ, ସେଟା କୋଉଠି କରୁଛନ୍ତି?
ସେଟା ଆଉ ଗୋଟେ ଆମର ଫାର୍ମ ସାଇଡରେ ଗୋଟେ ତାରବାଡ଼ ହେଇଛି ଗୋଟେ 4 ଏକର ଜାଗାରେ। ସେଠି ଗହମ, ମୁଗ ଆଉ ଯୋଉ ଆମର କଦଳୀ, ନଡିଆ ସେଠି ଲାଗିଛି।
ଆଚ୍ଛା, ମାନେ ଏଠୁ କିଛି ଡିଷ୍ଟାନ୍ସ ଅଛି ନା କଣ?
ହଁ, ଅଳ୍ପ ବାଟ, ହାଫ କିଲୋମିଟର।
ଆଚ୍ଛା, ଆପଣ ଏଠି ଯୋଉ ପନିପରିବା ଚାଷ କରୁଛନ୍ତି, ମାନେ ସେଲ୍ କୋଉଠି କରୁଛନ୍ତି? Local market?
Local ମାର୍କେଟରେ ପଳଉଛି, ମଣ୍ଡି ଆମର ମାର୍କେଟକୁ କିଛି, ଯାଜପୁର କିଛି ପଳଉଛି।
ଆଚ୍ଛା, ମାନେ ବେପାରୀ ମାନେ ଆସିକି ନେଇଯାଉଛନ୍ତି?
ବେପାରୀ ମାନେ ଆସିକି ନେଇ।
ଆଚ୍ଛା ଭାଇ, ଯେହେତୁ ଆପଣ ଏତେ ବଡ ଗୋଟେ ଫାର୍ମ କରୁଛନ୍ତି, ମାଛ ଚାଷ ସହିତ ପନିପରିବା ଚାଷ ବି କରୁଛନ୍ତି, ତ ଆପଣ ଆପଣଙ୍କ ଗ୍ରାମରେ କେତେ ଜଣଙ୍କୁ ନିଯୁକ୍ତି ଦେଇଛନ୍ତି?
ଆମ ଗ୍ରାମରେ 6 ଜଣ ପିଲାଙ୍କୁ ମୁଁ ରଖିଛି।
6 ଜଣ ପିଲାଙ୍କୁ, ମାନେ କମ୍ପଲସରି ସେ ଡେଲି ଆସୁଛନ୍ତି?
ଡେଲି ଡେଲି ରହୁଛନ୍ତି। ଆମ ଘର ହେଇଛି, ରହୁଛନ୍ତି, ଗଡିଆ ପାଖରେ ଘର ହେଇକି ରହୁଛନ୍ତି।
ଆଚ୍ଛା, ତ ଯେତେବେଳେ ଆମେ ଜଣେ ବିଜନେସ ଷ୍ଟାର୍ଟ କରନ୍ତି, ମାନେ ଇନଭେଷ୍ଟ ଗୋଟେ ରହିଥାଏ ଆଉ ଗୋଟେ ଲାଭ ରହିଥାଏ। ତ ଆପଣ ଯେତେବେଳେ ଷ୍ଟାର୍ଟିଂ କରିଥିଲେ, କେତେ ଟଙ୍କା ଇନଭେଷ୍ଟ କରିଥିଲେ?
ମୁଁ ସେ ଷ୍ଟାର୍ଟିଂ କରିଥିଲି 2,40,000ରୁ ଷ୍ଟାର୍ଟ କରିଥିଲି। ଏଇନା ହଁ, ଷ୍ଟେପ୍ ବାଇ।
ମାନେ ଷ୍ଟେପ୍ ବାଇ ଷ୍ଟେପ୍?
ଫାଷ୍ଟ ଷ୍ଟାର୍ଟିଂ 2,40,000ରେ ମୁଁ ବାୟୋଫ୍ଲକ୍ କୁଣ୍ଡ ଷ୍ଟାର୍ଟ କରିଥିଲି। ତାପରେ ପରେ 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 ଚଲେଇଛି, ଏବେ 25 ଲକ୍ଷ ଖଣ୍ଡେ ହେଇଯିବ।
ହଁ, ଭାଇ, ନର୍ମାଲି ଆମେ ଯେତେବେଳେ ଗୋଟେ ବିଜନେସ ଷ୍ଟାର୍ଟ କରନ୍ତି, ଆମ ଘର ଲୋକଙ୍କର ବି ହାତ ଥାଏ। ତ ଆପଣ ଏଇ ଯୋଉ ସଫଳତା ପାଇଛନ୍ତି, ତ ଆ ପଛରେ କାହାର ହାତ ଅଛି?
ମାଙ୍କର ହାତ ଅଛି, ସ୍ତ୍ରୀଙ୍କର ହାତ ଅଛି।
ମାନେ ୱାଇଫଙ୍କର। ଭାଇ, ଯେତେବେଳେ ଆମେ ଜଣେ ଆୱାର୍ଡ ପାଆନ୍ତି, ସିଏ ବି ସିଏମଙ୍କ ଠାରୁ, ତ ଆମକୁ କମ୍ପଲସରି ମାନେ କଣ କହିଲେ ନର୍ଭସ ଲାଗିବ ହିଁ ଲାଗିବ। ତ ଆପଣ ସେଇ ଟାଇମରେ କେମିତି ଫିଲ୍ କରୁଥିଲେ?
ମାନେ ମତେ ବହୁତ ଖୁସି ଅନୁଭବ ଲାଗୁଥିଲା। ଆଉ ଏତେ ବଡ ଷ୍ଟେଜକୁ ଯାଇକି ସମ୍ମାନ ଆଣିବା ବହୁତ ଖୁସି ଲାଗୁଥିଲା।
ଭାଇ, ଆମର ଯୋଉ ଦର୍ଶକ ବନ୍ଧୁ ଦେଖୁଛନ୍ତି, ସେ ଦର୍ଶକ ମାନଙ୍କ ଭିତରୁ ବହୁତ ୟଙ୍ଗ ଏଜର ପିଲା ଆମ ଭିଡିଓ ଦେଖନ୍ତି, ତ ତାଙ୍କ ପାଇଁ ଆପଣଙ୍କର କିଛି ଉପଦେଶ ଅଛି କି?
ହୁଁ, ଅଛି ଯେ ଆମର ଆପଣ ଯୋଉ ଜିନିଷଟା କରିବେ, ଲୋକମାନେ ହସିବେ। ସେ ହସକୁ ତମେ ଖାତିର କରିବନି। ତା ସହିତ ହଉଛି ଆପଣ ଆମର ଗଭର୍ଣମେଣ୍ଟ ର ଯୋଉ ବହୁତ ଜିନିଷ ଅଛି, ସ୍କିମ୍ ବଗେରା, ତାକୁ ଧରିକି ଚାଲିଲେ ଆମେ ଛୋଟ ବିଜନେସ ଆରମ୍ଭ କରିବେ, ଏଟା ବଡ ହବ।
ସ୍କିମ୍ ବଗେରା, ଯେମିତି ଆପଣ କଲେ।
ଆଜ୍ଞା, ଛୋଟରୁ ବଡ ହେବେ। ଏକାଥରେ ବଡକୁ ଆଶା କଲେ କିଛି କରିପାରିବେନି।
ଆଚ୍ଛା, ତ ଯେହେତୁ ଏତେ ସାରା ଚାଷ ଅଛି, ଆପଣ କୋଉ ଚାଷଟା ଷ୍ଟାର୍ଟିଂ ତାଙ୍କୁ ମାନେ କଣ କଲେ ରେକମେଣ୍ଡ କରିବେ କି ହଁ, ଏଇ ଚାଷଟା ଆପଣ କରନ୍ତୁ ବୋଲି?
ଆପଣ ମାଛ ଚାଷଟା କଲେ ଲେବର ସମସ୍ୟା ନାହିଁ। କିନ୍ତୁ ଆଉ ଯୋଉ ଚାଷ କରିବେ, ଲେବର ସମସ୍ୟା ରହିବ। ମାଛ ଚାଷ କରନ୍ତୁ।
କିନ୍ତୁ ଭାଇ, ଆପଣ ଯୋଉ ମାଛ ଚାଷ କହିଲେ, ସେଥିପାଇଁ କଣ କହିଲେ ପୋଖରୀ ବଗେରା ଦରକାର।
ବାୟୋଫ୍ଲକ୍ ଟ୍ୟାଙ୍କରେ କରିବେ, ଛୋଟ ଜାଗା, 4 ଡିସିମିଲ ଜାଗାରେ ବି ତମେ 20 କୁଇଣ୍ଟାଲ ମାଛ ହାର୍ଭେଷ୍ଟିଂ କରିପାରିବ।
ଆଚ୍ଛା, ଯଦି କେହି ଚାହାନ୍ତି କି ଚାଷୀ ଭାଇ ଆପଣଙ୍କ ସହିତ କଣ୍ଟାକ୍ଟ କରିକି ମାନେ ଏଇ ବିଷୟରେ କିଛି ଜାଣିବା ପାଇଁ, ଆପଣଙ୍କ କଣ୍ଟାକ୍ଟ ନମ୍ବରଟା ମୁଁ ଦେଇପାରିବି କି?
ଆଜ୍ଞା।
ଆଚ୍ଛା, ଠିକ ଅଛି। ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ ସବସ୍କ୍ରାଇବ କରିବେ। ରହୁଛୁ, ନମସ୍କାର।